ଆମେ କହୁଛୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଯେ ୟୁନିଭର୍ସାଲ ମା ଠାକୁରଙ୍କ କଥା ସାରା ପୃଥିବୀ ତାକୁ ମାନୁଛି। କିନ୍ତୁ ଜଗନ୍ନାଥ ଗୋଟେ କମର୍ସିଆଲ କମୋଡିଟି ନୁହେଁ ଯେ ଜଗନ୍ନାଥଙ୍କର ଯେକୌଣସି କାମ ସବୁ ନିଲାମ ହେବ। ଏଇଟା କମର୍ସିଆଲ କମୋଡିଟି ନୁହେଁ। ଜଗନ୍ନାଥଙ୍କ ପ୍ରଚାର ଆଉ ପ୍ରସାର ହେଉଥିଲା। ଯେଉଁମାନେ ଧରନ୍ତୁ ପଙ୍ଗୁ ଲୋକ, ଅସମର୍ଥ, ଯିବା ଆସିବା କରିପାରୁନାହାନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ଅଛି, ସେମାନେ ଜଗନ୍ନାଥଙ୍କ ରଥଯାତ୍ରାଟା ଘରେ ବସିକି ଦେଖିପାରୁଥିଲେ। ତେଣୁ ଘରେ ବସିକି ଦେଖିପାରୁଥିଲେ, ତା ଦ୍ୱାରା ଜଗନ୍ନାଥଙ୍କ ଦ୍ୱାରା ତାଙ୍କର ଭକ୍ତି ବଢ଼ୁଥିଲା, ଜଗନ୍ନାଥଙ୍କ ଦ୍ୱାରା ସେ ପ୍ରଭାବିତ ବି ହେଉଥିଲେ, ମନରେ ମଧ୍ୟ ତାଙ୍କର ସନ୍ତୋଷ ଆସୁଥିଲା। କିନ୍ତୁ ଜଗନ୍ନାଥଙ୍କର ଯେଉଁ ଯାତ୍ରାଟାକୁ ଯଦି ବନ୍ଦ କରାଯିବ, ଯେ ନିଲାମ କରାଯିବ, ଯେମିତି ବେଦାନ୍ତର ଜମିକି ଜଗନ୍ନାଥ ଖାଇବାକୁ ପାଉନାହାନ୍ତି, ତେଣୁ 1200 ଏକର ବେଦାନ୍ତକୁ ୟୁନିଭର୍ସିଟି ନାଁରେ ଦିଆଗଲା। ଦିଆଗଲା ପରେ ମୁଁ କେସ୍ କଲି ଲୋକପାଳରେ, ଯାହାଫଳରେ 1200 ଏକର ଜମି ଫେରିଲା। 8 କୋଟି 56 ଲକ୍ଷ ଟଙ୍କା ସେ ଦେଇଥିଲା। ତାକୁ ବି ଫେରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଜଗନ୍ନାଥ ଯାହା ପାଇଗଲେ, 8 କୋଟି 56 ଲକ୍ଷ ଟଙ୍କା ପାଇଗଲେ ମୋର ଯେଉଁ ଉଦ୍ୟମ ଫଳରେ। ତେଣୁ ବ୍ୟକ୍ତିଗତ ଉଦ୍ୟମରେ କିଛି କାମ ସବୁ ହେଇପାରିବନି। ଏଇଟା ଗୋଟେ ସାମୂହିକ ଉଦ୍ୟମ ଦରକାର। ଓଡ଼ିଶାର ଯେତେ ଟିଭି ଚ୍ୟାନେଲ୍ ଅଛି, ସମସ୍ତେ ଗଣତାନ୍ତ୍ରିକ ଉପାୟରେ ସେମାନଙ୍କ ଅଧିକାର ଅଛି ଯେ ସେମାନଙ୍କର ନିଜର ମଧ୍ୟ ଅଛନ୍ତି, ରିଡର୍ସ ଅଛନ୍ତି, ଯେଉଁମାନେ ଭିଉଅର୍ସ ଅଛନ୍ତି। ତେଣୁ ସେମାନେ ଯେଉଁମାନେ ଦେଖନ୍ତି, ଯିଏ ଯେଉଁ ଟିଭିକୁ ଦେଖୁଛି, ସେ ସେ ଟିଭିକୁ ଦେଖୁଛି, ଅନ୍ୟ ଟିଭି ଦେଖୁଛି। ତେଣୁ ୟାକୁ ଯଦି କରିଦିଆଯିବ ଯେ ନାଇଁ, ଗୋଟିଏ ଟିଭି ତାକୁ କରିବ ନିଲାମ, ଯିଏ ପଇସା ଅଧିକା ଦେବ, ତେଣୁ ଜଗନ୍ନାଥଙ୍କୁ ବିକ୍ରି କରାଯାଉଛି। ତେଣୁ ଏଇ ଯେଉଁ ଜିନିଷ କନସେପ୍ଟଟା, ଇଏ ହେଉଛି ଅତି ଭୁଲ। ବରଂ ରାଜ୍ୟ ସରକାର ଏଥର ହସ୍ତକ୍ଷେପ କରିବା ଦରକାର, କାରଣ ରାଜ୍ୟ ସରକାର ହେଉଛି ସାର୍ବଭୌମ ଅଧିକାର ତାଙ୍କର ଅଛି। ଯଦିଓ ଜଗନ୍ନାଥ ଟେମ୍ପୁଲର ଗୋଟେ ସ୍ୱତନ୍ତ୍ର ଆକ୍ଟ ଅଛି, ତା ସତ୍ତ୍ୱେ ତାକୁ ସୁପରସିଡ୍ କରିବାର ପାୱାର ରାଜ୍ୟ ସରକାର ଅଛି। ତେଣୁ ରାଜ୍ୟ ସରକାର ଏଟା ମ୍ୟାଣ୍ଡେଟରୀ କରିଦେବା କଥା ଯେ ଯେତେ ସବୁ ଟିଭି ଅଛନ୍ତି, ଆମର ଚ୍ୟାନେଲ ସବୁ ଅଛନ୍ତି, ସମସ୍ତେ ତାକୁ ଦେଖିପାରିବେ। ଗୋଟେ ଗଣତାନ୍ତ୍ରିକ ଉପାୟରେ ହେବା ଉଚିତ। ନାଇଁ, ବିଦେଶୀ ଆସନ୍ତୁ, ବିଦେଶୀ ଆସନ୍ତୁ, ବିଦେଶୀ ଆସିବାରେ ମନା ନାହିଁ। ବିଦେଶୀ ଆସିକି ଯଦି ଆମେରିକାରେ ଦେଖେଇଲେ କି ଲଣ୍ଡନରେ ଦେଖେଇଲେ କିଛି ମନା ନାହିଁ। କିନ୍ତୁ ଚ୍ୟାନେଲଟାକୁ ନିଲାମ କରିକରି ଓଡ଼ିଶାର ଯେତେ ଚ୍ୟାନେଲ ଅଛି ତାକୁ ବନ୍ଦ କରିବାଟା ହେଉଛି ଅତି ଦୁଃଖଦାୟକ ଘଟଣା। ଏବଂ ରାଜ୍ୟ ସରକାର କହିବେ ନାହିଁ, ଆଲାଉ କରିବେ ନାଇଁ, ସବୁ ଯେତେ ଚ୍ୟାନେଲ ଅଛନ୍ତି, ଟିଭି ଚ୍ୟାନେଲ ଓଡ଼ିଶାର ସମସ୍ତେ ଦେଖେଇବେ। ତେଣୁ ଓଡ଼ିଶାରେ NDTV ଦେଖାଉଛି, ଓଡ଼ିଶାରେ CCN ବି ଦେଖାଉଛି, ଇଣ୍ଡିଆ ଟୁଡେ ବି ଦେଖାଉଛି। ସେମାନେ ଦେଖାନ୍ତୁ, ତାଙ୍କୁ କଭର କରିବା କିଛି ମନା ନାହିଁ। କିନ୍ତୁ ଘଟଣା ହେଉଛି ରାଜ୍ୟ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରିବା ଉଚିତ। ଆଉ ଜଗନ୍ନାଥଙ୍କ ଏମାନେ ଯାହା କଲେଣି ଯେ ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଆସ୍ତେ ଆସ୍ତେ ବିଶ୍ୱାସ ଆଉ ଆସ୍ଥା କମିଯିବ ଯେ ଜଗନ୍ନାଥ ଆଉ ଜଗନ୍ନାଥ ଅଲ୍ ପାୱାରଫୁଲ୍ ନୁହନ୍ତି, ତାଙ୍କ ଉପରେ ପାୱାରଫୁଲ୍ ଅଛନ୍ତି ଲୋକ, ଯେଉଁମାନେ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛନ୍ତି, ଯିଏ ନିଷ୍ପତ୍ତି ନେଉଛନ୍ତି, they are more powerful than Jagannath. ବ୍ୟବସାୟ ପୁରା ବ୍ୟବସାୟ ପୁରା ଯେମିତି ସୂର୍ଯ୍ୟ ତାତିରେ ଆପଣ ଚାଲିପାରିବେ, କିନ୍ତୁ ସୂର୍ଯ୍ୟ ତାତିରେ ଯେଉଁ ବାଲିଟା ତାତିଛି, ସେ ବାଲିରେ ଚାଲିବା ଭାରି ମୁସ୍କିଲ। ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟ, ଆପଣ ଜଗନ୍ନାଥଙ୍କୁ ଫେସ୍ କରିପାରିବେ, କିନ୍ତୁ ଜଗନ୍ନାଥ ଯେଉଁ ପାୱାର ଦେଇଛନ୍ତି ଯେଉଁ ଆଡମିନିଷ୍ଟ୍ରେସନକୁ, ଟେମ୍ପଲ ଆଡମିନିଷ୍ଟ୍ରେସନକୁ, ସେ ଯେଉଁ ବାଲି ତାତିଲା ବାଲି, ସେ ତାତିଲା ବାଲି ଆଜି ଲୋକଙ୍କୁ କଲବଲ କରୁଛି, ଏସବୁ କରୁଛି, ଯେତେ ଭୁଲ ଭଟକା ଯାହା କରିବା କଥା କରୁଛି।